ଜମୁଛି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏହି ଯାତ୍ରାର ଏକ ଅନନ୍ୟ ଆକର୍ଷଣ ହେଉଛି ଲଣ୍ଡା ବେଶ।
ମନ ଓଟରେ ଲାଗି ଯାଇ ମଠରେ,
ଯାହା ବିଜିପୁରରେ ଅତ୍ୟନ୍ତ ଉତ୍ସାହ ଓ ଭକ୍ତି ସହିତ ପାଳନ କରାଯାଏ। ସମସ୍ତ ବେଶଧାରୀ ମୁଣ୍ଡନ ହେବା ସହିତ ମହନ୍ତ ବେଶ ପଡ଼ିଥିଲେ। ପ୍ରତ୍ୟେକ ମହନ୍ତଙ୍କୁ ଏକ ସ୍ୱତନ୍ତ୍ର ନାମ ଦିଆଯାଇଥିଲା। ସମସ୍ତେ ବେଶ ପଡ଼ି ବିଜିପୁର କାଳୁଆ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ବିଜିପୁରର ବିଭିନ୍ନ ସାହି ପରିକ୍ରମା କରିଥିଲେ।
ଆମର କାର୍ଯ୍ୟକ୍ରମ ପ୍ରାୟ 1933 ସାଲରୁ ଏ ବେଶ ଚାଲି ଆସୁଛି। ମୋତେ ଯେତେବେଳେ 14 ବର୍ଷ ହେଇଥିଲା, 14 ବର୍ଷ ମୁଁ ବେଶ ପଡ଼ୁଥିଲି। ବର୍ତ୍ତମାନ ମୋତେ ଏବେ 82 ବର୍ଷ ହେଲାଣି। ମାଆଙ୍କର କୃପାରୁ ଦେହ ଭଲ ଅଛି, ସବୁଗୁଡ଼ାକ ଭଲ ଭଲ, ସେଥିପାଇଁ ପଡ଼ୁଛି। ଆମର ଲଣ୍ଡା ବେଶର ବାର୍ତ୍ତା ହେଉଛି, ଆଜିକାଲି କଳି ଯୁଗରେ ଅନ୍ୟାୟ ଅତ୍ୟାଚାର ଯେମିତି ହେଉଛି, ତାକୁ କ୍ରିଟିସାଇଜ କରି ଆମର ଗୀତ ସବୁ ଲେଖା ହେଇଛି, ବୋଲା ହେଉଛି। ଏ ଗୀତ ଗୁଡ଼ାକ ରେକର୍ଡ଼ିଂ କରି ଚାଲିଛି। ଆଉ ଏ ଯେଉଁ କଳି ଯୁଗରେ ବାବାଜୀ ମାନେ, ମାତାଜୀ ମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତା ବିଷୟରେ ମଧ୍ୟ ଗୀତ ଅଛି, ତା ବି ବୋଲୁଛୁ। ଆଉ ଆଜିକାଲି ଯେଉଁ ପିଲାମାନେ ଯେ ଷ୍ଟାଇଲ୍ ହେଇଗଲାଣି, ସମସ୍ତେ ମଦ ବିନା, କଲେଜ ପିଲା ମଧ୍ୟ ମଦ ନ ପିଇଲେ ତାକୁ ସେ ବେଷ୍ଟାଇଲ୍ ହେଇଯାଉଛି। ଯେତେ ଭୋଜି ଭାତ ଦେଖ, ଯାହାକି ଆମର କୌଣସି ସାଂସ୍କୃତିକ କାର୍ଯ୍ୟ ଦେଖ, ସିନେମା ଗୀତ ନହେଲେ ଓ କାମ ହେଉନି।
ଏଥିରେ ବିଭିନ୍ନ ଜାଗା ପରିକ୍ରମା କରିବା ପରେ ଯାତ୍ରାସ୍ଥଳ ଦେଶୀ ବେହେରା ସାହିରେ ପହଞ୍ଚିଥିଲା। ବେଶଧାରାମାନେ ଅସ୍ଥାୟୀ ଗୁରୁଦେବ ସୋମନାଥ ବଳେଇ ପୀଠରେ ମାଙ୍କୁ ଦର୍ଶନ କରିଥିଲେ। ସେଠାରୁ ପୁଣି ଥରେ ବିଭିନ୍ନ ସାହି ପରିକ୍ରମା କରି ସମସ୍ତେ ବିଜିପୁରଠାରେ ପହଞ୍ଚିଥିଲେ। ଲଣ୍ଡା ବେଶ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ।
ମୁଁ ଆଜିକୁ ପ୍ରାୟ 4 ଥର ପଡ଼ିଲିଣି, ପ୍ରାୟ 8 ବର୍ଷ ହେଲା ପଡୁଛି। ଆଉ ପଡ଼ିବା ଦ୍ୱାରା ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଏଥିରେ ବହୁତ ମାନେ ଆମର ସାହିର ଭାଇଚାରା ସମସ୍ତ ଭଲ ରହୁଛି। ଆଉ ସମସ୍ତ ଦେଖି ମଧ୍ୟ ଏଇଠି ଖୁସି ମଧ୍ୟ ଲାଗୁଛି।
ଲଣ୍ଡା ବେଶ 1933 ମସିହାରୁ ଚାଲି ଆସିଛି ଓ ମା ବୁଢ଼ୀ ଠାକୁରାଣୀଙ୍କ ଦୟାରୁ ଆଗକୁ ବି ଚାଲିବ। ଏହି ବେଶ ଯାହାର ମାନସିକ ଥାଉଛି ତାଙ୍କେମାନେ ବି ପଢ଼ନ୍ତି, ଯାହାର ଶ୍ରଦ୍ଧାରେ ବି। ଆମର ଆଜ୍ଞା ଶ୍ରଦ୍ଧା ଅଛି, ଆମେ ପଢ଼ିଛୁ। ଯାହାମାନଙ୍କର ଶ୍ରଦ୍ଧା ନଥାଉଛି, ଯାହାମାନଙ୍କ ମାନସିକ ଥାଉଛି, ତାଙ୍କେମାନେ ବି ପଢ଼ନ୍ତି। ଆଉ ମା ବୁଢ଼ୀ ଠାକୁରାଣୀଙ୍କ ଦୟାରୁ ଏ ସଂସ୍ଥା ଆଗକୁ ବି ଏବେ ଚାଲି ରହିଛି। ବିଭିନ୍ନ ପ୍ରକାର ଷ୍ଟାଇଲ ରହିଛି ଏଇ ମଧ୍ୟରେ, ବିଭିନ୍ନ ପ୍ରକାର ଷ୍ଟାଇଲ, ବିଭିନ୍ନ ପ୍ରକାର ମହନ୍ତ ସମସ୍ତେ ବେଶ ପଡ଼ିକି ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବାକୁ ଯାଆନ୍ତି ସମସ୍ତେ।
ବିଜିପୁର ଅଞ୍ଚଳର ବାସିନ୍ଦା ପୂର୍ବରୁ ମାନସିକ ରଖିଥାନ୍ତି। ଅଂଶଗ୍ରହଣ କରିବା ନିମନ୍ତେ ଇଚ୍ଛୁକ ବ୍ୟକ୍ତିମାନେ ପାର୍ଟିର ସଭାପତିଙ୍କ ନେତୃତ୍ୱରେ ଏକତ୍ର ହୋଇ ଲଣ୍ଡା ହୋଇଥାନ୍ତି। ଲଣ୍ଡା ବେଶରେ ରୂପ ଭକ୍ତମାନେ ଧାରଣ କରି ମାଙ୍କ ଆଶୀର୍ବାଦ ପ୍ରାର୍ଥନା କରନ୍ତି। ବୁଢ଼ୀ ଠାକୁରାଣୀ ଯାତ୍ରା ଓ ଲଣ୍ଡା ବେଶ କେବଳ ଧାର୍ମିକ ଉତ୍ସବ ନୁହେଁ, ଏହା ଓଡ଼ିଶାର ସାଂସ୍କୃତିକ ବିବିଧତା ଓ ଐତିହ୍ୟର ଏକ ଜୀବନ୍ତ ପ୍ରଦର୍ଶନ।
ଆମେ ଏଇଟା ଭେଷ ପଡ଼ିକିରି ପାଖାପାଖି ଆମେ ଏବେ 7 ଥର ପଡ଼ିଲୁଣୁ। ଆଉ ମାଆଙ୍କ କୃପାରୁ ଆଗକୁ ମଧ୍ୟ ପଡ଼ିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦେହରେ ବଳ ବୟସ ରହିଛି, ମାଆଙ୍କ ପାଇଁ ଆମେ ସେବା କରିବୁ। ଆଉ ବିଜେପୁର ସମସ୍ତ ବାସିନ୍ଦା ମାନସିକ ଧାରୀ ଏଇ ଭେଷ କରନ୍ତି। ଆଉ ବହୁତ ବାହାରେ ରହିବା ଲୋକ ମଧ୍ୟ ଏଇ ଲଣ୍ଡା ଭେଷ ପାଇଁ ବୋଲି ସମସ୍ତେ ଆସନ୍ତି। ଆଉ ମାଆଙ୍କର ଶେଷ ପର୍ଯ୍ୟାୟରେ ଏ ଭେଷ ପରିଧାନ ହୁଏ। ମାଆଙ୍କୁ କେମିତି ଖୁସି ଖୁସିରେ ବିଦା ହେବେ, ଏବେ କୌତୁକ ଭେଷରେ ଆମେମାନେ ମାଆଙ୍କ ପାଖକୁ ଯାଇ ଆଶୀର୍ବାଦ ଦିଅନ୍ତୁ। ଏବଂ ଆମ ସହିତ ବହୁତ ଯେଉଁମାନେ ମାନସିକ ଧାରୀ ଥାଆନ୍ତି, ସେମାନେ ମଧ୍ୟ ଆମ ସହିତ ଯାଆନ୍ତି, ମାଆଙ୍କର କୃପା ଲାଭ କରନ୍ତି। ଏ ବେଶ କମ୍ ସେ କମ୍ ଭାଇ ଆମର 80-85 ମସିହାରୁ, 1963 32 ମସିହା, ସାୟଦ 33 ମସିହାରୁ ଆରମ୍ଭ ହୋଇଛି। ଆମ ବାପା ଦାଦା ମାନେ କରି ଆସୁଥିଲେ, ଆମେ ମଧ୍ୟ କରିଛୁ। ଆଉ ଆମ ପିଲାମାନଙ୍କୁ ମଧ୍ୟ, ଆଗାମୀ ପିଢ଼ିମାନଙ୍କୁ ଆମେ ଏନକରେଜ କରିବୁ ଯେ ଆପଣମାନେ ମଧ୍ୟ ସେ ବିଷୟ ପଢ଼ନ୍ତୁ। ଦେଖନ୍ତୁ, ଆମ ଛୋଟ ଛୋଟ ଭାଇମାନେ ମଧ୍ୟ ପଢ଼ିଛନ୍ତି। ଏହା ଗୋଟେ ମେସେଜ ଦେଉଛି ଯେ ସମସ୍ତଙ୍କ ଏକତା ରୁହନ୍ତୁ। ମାଆଙ୍କର ଏ ଯୋଉ ଏତିକି 3 ଦିନ, 2 ବର୍ଷ ମଧ୍ୟରେ ଯୋଉ ମାଆଙ୍କର ଯାତ୍ରା ହୁଏ, ତା ସମସ୍ତ ଭାଇଚାରା ନେଇକରି ମାଆଙ୍କ ପାଖକୁ ଯାଆନ୍ତୁ, ଆଶୀର୍ବାଦ କୃପା ଲାଭ କରନ୍ତୁ।
ତେବେ 1933 ମସିହାରୁ ବିଜିପୁରର ଏହି ପ୍ରସିଦ୍ଧ ଲଣ୍ଡା ବେଶ ବାହାରୁଛି। ବିଜିପୁରର ସୋମନାଥ ଦଳେଇଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ସାମୂହିକ ବେଶ ଏହାର ଗୁରୁତ୍ୱ ଏବଂ ଆକର୍ଷଣ ବଜାୟ ରଖୁଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ।
ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।